ବିନା ପରମିଟ୍ରେ ଚାଲିବ ଇ ଭେହିକିଲ୍, ପରିବହନ ମନ୍ତ୍ରାଳୟର ବଡ଼ ରିହାତି। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଚାଳକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଣିକି ଇ ଭେହିକିଲ୍ ଗୁଡ଼ିକ ପରମିଟ୍ ମୁକ୍ତ କରାଯିବ। ବ୍ୟାଟେରୀ, ମିଥାନଲ କିମ୍ବା ଇଥାନଲରେ ଚାଲୁଥିବା ଗାଡ଼ିଗୁଡ଼ିକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ପରମିଟ୍ର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏହା ସହିତ ବିନା ପରମିଟ୍ରେ ଏହାକୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ନୂତନ ନିୟମ ଦ୍ୱାରା ପର୍ଯ୍ୟଟନ ଶିଳ୍ପକୁ ଅଧିକ ଫାଇଦା ମିଳିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପରମିଟ୍ ମୁକ୍ତ ରହିଥିଲା, ମାତ୍ର ଏହି ନିର୍ଦ୍ଦେଶନାମାକୁ ନେଇ କୌଣସି ସ୍ପଷ୍ଟୋକ୍ତି ହୋଇନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 15 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଆସନ୍ତା 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କାରଣ 15 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ମଧ୍ୟରେ ତାହା ଲଘୁଚାପ ରୂପ ନେଇପାରେ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରେ ବର୍ଷା ନିଅଣ୍ଟିଆ ହୋଇନାହିଁ। ଭଦ୍ରକ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡିରେ ବେଶୀ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୃତୀୟ ଲହର ପୂର୍ବରୁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ଶିଶୁଙ୍କର ପାଇଁ ବିଭିନ୍ନ ହସ୍ପିଟାଲରେ ହେବ 3000 ବେଡ୍। କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ଠିକ୍ ସମୟରେ ଶିଶୁମାନଙ୍କର ପାଇଁ 600 ବେଡ୍ର ଆବଶ୍ୟକତା ରହିଛି। ରାଜ୍ୟ ସରକାର 3000 ବେଡ୍ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। 200ରୁ 250 ଆଇସିୟୁ ବା ଏଚ୍ଡିୟୁ ବେଡ୍ ହେବ। 3000 ବେଡ୍ ବିଭିନ୍ନ ହସ୍ପିଟାଲ, ଘରୋଇ କୋଭିଡ ହସ୍ପିଟାଲ, ସରକାରୀ ଡାକ୍ତରଖାନା, ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରର ଆକଳନ ଅନୁସାରେ ଦୈନିକ ସଂକ୍ରମଣ 10,000 ପିକ୍ ହେଲେ 600 ବେଡ୍ ଶିଶୁଙ୍କର ପାଇଁ ଦରକାର। ରାଜ୍ୟରେ ପିକ୍ ସମୟରେ 10ରୁ 12 ହଜାର ସଂକ୍ରମଣ ହୋଇଥିଲା। ସେହି ଆକଳନ ଅନୁସାରେ ତୃତୀୟ ଲହର ସମୟରେ ଯଦି ସେମିତି ସଂକ୍ରମଣ ହୁଏ, ତେବେ ଶିଶୁଙ୍କର ପାଇଁ 600 ବେଡ୍ର ଆବଶ୍ୟକତା ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ 1600 କୋଟି ଟଙ୍କାର ନିବେଶ କରିବ ପିଡବ୍ଲ୍ୟୁସି, 10,000 ଲୋକଙ୍କୁ ମିଳିବ ଚାକିରି। ବିଶ୍ୱରେ ପ୍ରସିଦ୍ଧ ହାସଲ କରିଥିବା କନସଲଟାନ୍ସି ଫାର୍ମ ପ୍ରାଇସ୍ ୱାଟରହାଉସ୍ କୁପର୍ସ ବା ପିଡବ୍ଲ୍ୟୁସି ଭାରତରେ 1600 କୋଟି ନିବେଶ କରିବ। ଆସନ୍ତା 5 ବର୍ଷ ମଧ୍ୟରେ ପିଡବ୍ଲ୍ୟୁସି ଭାରତରେ ଏହି ଅର୍ଥ ନିବେଶ କରିବ। ଏହା ସହିତ ଅତିରିକ୍ତ 10,000 ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏହା ସହିତ କମ୍ପାନୀ ଏହାର କ୍ୟାମ୍ପସ ନିଯୁକ୍ତିକୁ 5 ଗୁଣା ବୃଦ୍ଧି କରାଯିବ ବୋଲି କହିଛି। ବିଭିନ୍ନ ଷ୍ଟକ୍ ହୋଲ୍ଡର୍ସ ଓ ନିବେଶକମାନଙ୍କର ସହିତ ଆଲୋଚନା ପରେ ପିଡବ୍ଲ୍ୟୁସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଅର୍ଥନୀତିରେ ନିବେଶ ବର୍ତ୍ତମାନ ପ୍ରକୃଷ୍ଟ ସମୟ ରହିଛି ବୋଲି ପିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି। ଭାରତର ଘରୋଇ ବଜାରକୁ ବିକଶିତ କରିବା ସହିତ ଅର୍ଥନୀତିକୁ ବିକଶିତ କରାଇବା ଆମର ପ୍ରାରମ୍ଭିକ ଲକ୍ଷ୍ୟ ବୋଲି କମ୍ପାନୀର ଭାରତୀୟ ମୁଖ୍ୟ ସଞ୍ଜୀବ କ୍ରିଷ୍ଣନ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡାକ ବିଭାଗରେ ଖାଲି ପଡ଼ିଛି 2357 ପଦବୀ, ଦଶମ ପାସ୍ କରିପାରିବେ ଆବେଦନ। ଭାରତୀୟ ଡାକ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀରେ ଯୋଗ୍ୟ ପ୍ରାର୍ଥୀ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଅଭିଯାନ ମାଧ୍ୟମରେ 2357 ପଦବୀରେ ନିଯୁକ୍ତି ଦିଆଯାଇଛି। ଇଚ୍ଛୁକ ପ୍ରାର୍ଥୀ ଇଣ୍ଡିଆ ପୋଷ୍ଟର ଆଧିକାରିକ ୱେବସାଇଟ୍ appost.inକୁ ଯାଇ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 19 ଅଗଷ୍ଟ 2021 ରହିଛି। ତେବେ ଡାକ ବିଭାଗର ଗ୍ରାମୀଣ ଡାକ ସେବକ ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କେବଳ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରାଯିବ। ଅଧିକ ଜାଣିବା ପାଇଁ ଆପଣ www.appost.in/gdsonlineକୁ ଯାଇ ଚେକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପେନ୍ସନ୍ ପାଇଁ ଦରକାର ଲାଇଫ୍ ସାର୍ଟିଫିକେଟ୍, ଜାଣନ୍ତୁ କିପରି କରିବେ ଅନଲାଇନ୍ ଆବେଦନ। ଦେଶବ୍ୟାପୀ ପେନ୍ସନ୍ ଉପଭୋକ୍ତାମାନଙ୍କୁ ପେନ୍ସନ୍ ଡିସବର୍ସିଂ ଅଥରିଟିଜ୍ ବା ପିଡିଏସ୍ ଭଳି ବ୍ୟାଙ୍କ, ଡାକଘର ମାଧ୍ୟମରେ ମିଳିଥାଏ। ତେଣୁ ଏଥିପାଇଁ ପେନ୍ସନ୍ ଉପଭୋକ୍ତାମାନଙ୍କୁ ସେମାନଙ୍କର ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ପ୍ରତିବର୍ଷ ଏହାର ଯାଞ୍ଚ କରାଇବା ପାଇଁ ଉପଭୋକ୍ତାଙ୍କୁ ନିଜେ ଯିବାକୁ ପଡ଼େ, ନଚେତ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଜଣାପଡ଼ିବ ଯେ ପେନ୍ସନ୍ ଗ୍ରହଣକାରୀ ବଞ୍ଚିଛନ୍ତି। ତେବେ ଏହି ଜୀବନ ପ୍ରମାଣପତ୍ରକୁ ଅନଲାଇନ୍ ଜରିଆରେ ବାହାର କରାଯାଇପାରିବ। ପେନ୍ସନ୍ ସଫ୍ଟୱେୟାର ଆପ୍ଲିକେସନକୁ ବ୍ୟବହାର କରି ଡିଜିଟାଲ ଜୀବନ ପ୍ରମାଣପତ୍ର ତିଆରି କରାଯାଇପାରିବ। ଏହି ଉପାୟରେ ଡିଜିଟାଲ ଜୀବନ ପ୍ରମାଣପତ୍ର ବା ଡିଏଲସି ଅନଲାଇନରେ କଲେକ୍ଟ କରିପାରିବେ। ତେଣୁ ଏଥିପାଇଁ ଆପଣ ଜୀବନ ପ୍ରମାଣପତ୍ର ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ନୂତନ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆଧାର ନମ୍ବର, ବ୍ୟାଙ୍କ ଖାତା ନମ୍ବର, ମୋବାଇଲ ନମ୍ବର, ପିପିଓ ବା ପେନ୍ସନ୍ ଦେୟ ଆଦେଶ ଦିଅନ୍ତୁ। ଏହାପରେ ଫୋନ୍ ନମ୍ବରକୁ ଯାଇଥିବା ଓଟିପିକୁ ଦିଅନ୍ତୁ। ଏହିସବୁ ବିବରଣୀକୁ ସବମିଟ୍ କରିବା ପରେ ଆପଣଙ୍କର ଆଇଡି ଜେନେରେଟ୍ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀ କୋଣାର୍କ ରେଳପଥ ଘୋଷଣା ଆଶା ରହିଛି।
ଅଗଷ୍ଟ 16 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପୁରୀ ଗସ୍ତ ସୂଚୀ ରହିଛି। ଏହି ଅବସରରେ ସେ ଗଣମାଧ୍ୟମକୁ ଭେଟିବେ। ପୁରୀ ରେଳ ଭବନରେ ରହିବେ। ଗସ୍ତ ପୂର୍ବରୁ ପୁରୀର କ'ଣ ସବୁ ରେଳ ସମସ୍ୟା ରହିଛି, ସେ ନେଇ ମନ୍ତ୍ରୀଙ୍କ ତରଫରୁ ପ୍ରାକ ତଥ୍ୟ ସଂଗ୍ରହ କରାଯାଇଛି। ଏହି ସୂତ୍ରରୁ ସୂଚନା ମିଳିଛି, ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ପୁରାତନ ବିଏନ୍ଆର୍ ହୋଟେଲ ପରିସରରେ ରହିଥିବା ବ୍ରିଟିଶ ଅମଳର ଲୋକୋମୋଟିଭ୍ ଷ୍ଟିମ୍ ରେଳ ଇଞ୍ଜିନକୁ ଭୁବନେଶ୍ୱର ସ୍ଥାନାନ୍ତରଣ ଉପରେ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିବେ। ପୁରୀ ଷ୍ଟେସନ ସମ୍ମୁଖରେ ରଖାଯିବ ବୋଲି ଆଭାସ ମିଳିଛି। ବିଶେଷ କରି ରାଜ୍ୟର ଧାର୍ମିକ ରାଜଧାନୀ ପୁରୀରୁ ଏହି ଇଞ୍ଜିନକୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରିବାକୁ ଲୋକମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ରେଳମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, 18 ବର୍ଷରୁ କମ୍ ପିଲାଙ୍କୁ ଦେଉଛନ୍ତି କି ଫୋନ୍? ଜାଣି ରଖନ୍ତୁ ଏହିସବୁ ନିୟମ, କାରଣ ନିୟମ କଠୋର କଲା ଗୁଗୁଲ। ଅନଲାଇନ୍ ନିରାପତ୍ତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଗୁଗୁଲ ଏହାର ନିୟମ ପରିବର୍ତ୍ତନ କରିଛି। ଏପରି ପରିସ୍ଥିତିରେ ଗୁଗୁଲ ସର୍ଚ୍ଚ ବା ୟୁଟ୍ୟୁବ୍ ବ୍ୟବହାର କରିବାର ନିୟମ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କର ପାଇଁ କଠୋର ହୋଇଛି। ଗୁଗୁଲ ଏବଂ ୟୁଟ୍ୟୁବ୍ର ପିଲାମାନଙ୍କର ବ୍ୟବହାର ଆଂଶିକ ନିଷେଧ ହେବ। ଅର୍ଥାତ୍ 18 ବର୍ଷରୁ କମ୍ ପିଲାମାନେ ଗୁଗୁଲ ଏବଂ ୟୁଟ୍ୟୁବ୍ର ସମସ୍ତ ଫିଚର ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। ଏହା ସହିତ ପିଲାମାନଙ୍କର ଇଣ୍ଟରନେଟ୍ ସୁରକ୍ଷା ପାଇଁ କିଛି ନୂତନ ଫିଚର ତିଆରି କରାଯାଇଛି। ତେବେ କ'ଣ ସେହି ରହିଛି ପରିବର୍ତ୍ତନ, ଆସନ୍ତୁ ଜାଣିନେବା। 18 ବର୍ଷରୁ କମ୍ ପିଲାମାନଙ୍କର ପାଇଁ ସମସ୍ତ ପ୍ରକାର ବିଜ୍ଞାପନ ଦେଖିବା ପାଇଁ ଗୁଗୁଲରୁ ଏକ ନିଷେଧାଦେଶ ରହିବ। ଅର୍ଥାତ୍ ବିଜ୍ଞାପନ ବିଭିନ୍ନ ବୟସ ପାଇଁ ବର୍ଗୀକୃତ ହେବ। 18 ବର୍ଷରୁ କମ୍ ପିଲାମାନଙ୍କର ପାଇଁ ଗୁଗୁଲ ଆକାଉଣ୍ଟ ସୃଷ୍ଟି କରିବାକୁ ସମର୍ଥ ହେବେ ନାହିଁ, କିନ୍ତୁ ସୀମିତ ଫିଚର ସହିତ ସେମାନଙ୍କୁ ଏକ ଗୁଗୁଲ ଆକାଉଣ୍ଟ ବ୍ୟବହାର କରିବାକୁ ଅନୁମତି ଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇରେ ନାମଲେଖା ଆବେଦନ। ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ଓଡ଼ିଶା ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ତେଣୁ ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14 ତାରିଖରୁ 21 ତାରିଖ ମଧ୍ୟରେ ହେବ। ସେପ୍ଟେମ୍ବର 27 ତାରିଖ ଅପରାହ୍ନରେ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ସେପ୍ଟେମ୍ବର 29 ତାରିଖ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ତାଲିକା ଓ ସ୍ପଟ୍ ଆଡମିସନ୍ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସର ଟ୍ୱିଟର ଆକାଉଣ୍ଟ ଲକ୍, ନିୟମର ଉଲ୍ଲଂଘନ କରିଥିବା କହିଲା କମ୍ପାନୀ। ଟ୍ୱିଟର ଓ କଂଗ୍ରେସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କର ଟ୍ୱିଟର ଆକାଉଣ୍ଟ ପରେ ଏବଂ କଂଗ୍ରେସ ପାର୍ଟିର ଅଫିସିଆଲ ଟ୍ୱିଟର ବି ଲକ୍ ହୋଇଯାଇଛି। ଆଜି ଏନେଇ କଂଗ୍ରେସ କହିଛି, ଦଳର ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଛି ଓ ଦଳ ଲଢ଼େଇ ଜାରି ରଖିବ। ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ଟ୍ୱିଟର ଲକ୍ ହୋଇଛି ବୋଲି କହିଛି କଂଗ୍ରେସ। ତେବେ ଏଥିରେ କୁହାଯାଇଛି ଯେ ଯେତେବେଳେ ଭାରତୀୟ ନେତାଙ୍କୁ ଜେଲ୍ ପଠାଯାଇଥିଲା, ସେ ସମୟରେ କଂଗ୍ରେସ ଡରିନଥିଲା। ତେଣୁ ଏବେ ବି ଡରିବାର ନାହିଁ। ଲଢ଼େଇ ଚାଲିଛି ଓ ଚାଲିବ। କିଛି ଦିନ ତଳେ ଦିଲ୍ଲୀର ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ହତ୍ୟା କରିବା ପରେ ରାହୁଲ ଗାନ୍ଧୀ ସମ୍ପୃକ୍ତ ପରିବାରକୁ ଭେଟିଥିଲେ। ଏହି ସାକ୍ଷାତକାର ଫଟୋ ରାହୁଲ ଗାନ୍ଧୀ ଟ୍ୱିଟରରେ ସେୟାର କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା, ସେ ମିଶନ ସମୟର 10 ସେକେଣ୍ଡ ପୂର୍ବରୁ ହେଲା ଖରାପ। ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା, ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ହେଲା ଖରାପ। ସକାଳ 5ଟା 45 ମିନିଟ୍ ଅର୍ଥ ଅବଜରଭେସନ ସାଟେଲାଇଟ୍ EOS-30କୁ GSLV F-10 ରକେଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ହେଲେ ମିଶନ ସମୟର 10 ସେକେଣ୍ଡ ପୂର୍ବରୁ ଖରାପ ହୋଇଯାଇଥିଲା। ମିଶନ କଣ୍ଟ୍ରୋଲ ସେଣ୍ଟରକୁ ରକେଟ୍ର ତୃତୀୟ ଷ୍ଟେଜ୍ର ଲାଗିଥିବା କ୍ରାୟୋଜେନିକ୍ ଇଞ୍ଜିନ୍ ସହିତ 18.29 ମିନିଟ୍ର ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍ ହୋଇଥିବା ଜଣାପଡ଼ିଛି। EOS-3କୁ Geosynchronous satellite launch vehicle F-10 ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ରକେଟ୍ର ଉଚ୍ଚତା 52 ମିଟର ଏବଂ ଓଜନ 410.75 ଟନ୍ ରହିଛି। ଏହା 2500 କିଲୋଗ୍ରାମ ପର୍ଯ୍ୟନ୍ତ ସାଟେଲାଇଟ୍କୁ ଜିଓ ଟ୍ରାନ୍ସଫର ଅର୍ବିଟ୍ ପହଞ୍ଚାଇବାର କ୍ଷମତା ରଖିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ନେବା ପରେ କେରଳରେ 40,000 ଅଧିକ ଲୋକ କରୋନାରେ ସଂକ୍ରମିତ ସୂଚନା। ନୂଆ ମାମଲାରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ କେନ୍ଦ୍ରର ପରାମର୍ଶ। ଟିକାକରଣ ପରେ କରୋନାରେ ଆକ୍ରାନ୍ତ ହେବା ସମ୍ଭାବନା ଅନେକ ପରିମାଣ ହ୍ରାସ ପାଉଥିବା ବେଳେ କେରଳରୁ ଆସିଛି ଚିନ୍ତା ସୃଷ୍ଟି କଲା ଭଳି ଖବର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ରାଜ୍ୟରେ 40,000ରୁ ଅଧିକ ରୋଗୀ ଟିକା ନେବା ପରେ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। କିପରି ରୋଗ ପ୍ରତିରୋଧ ବଳୟକୁ ଭେଦ କରୁଛି ଭୂତାଣୁ, ଏ ନେଇ ଆରମ୍ଭ ହୋଇଛି ବିତର୍କ। ଭୂତାଣୁର ମ୍ୟୁଟେସନ୍ ହୋଇଥିବା ସନ୍ଦେହ ବଢ଼ୁଥିବାରୁ ନୂଆ ମାମଲାର ଜିନୋମ୍ ସିକ୍ୱେନ୍ସିଂ କରିବାକୁ କେରଳ ସରକାରଙ୍କୁ କହିଛନ୍ତି କେନ୍ଦ୍ର ସରକାର। ନୂଆ ଭ୍ୟାରିଏଣ୍ଟ ନେଇ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। କେରଳର କିଛି ଜିଲ୍ଲାରେ 10% ଉପରେ ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସେବାୟତଙ୍କର ପରିବାର ପାଇଁ ଖୋଲିଲା ଶ୍ରୀମନ୍ଦିର। 16 ତାରିଖରୁ ପୁରୀବାସୀ ଓ 23 ତାରିଖରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଆଜିଠାରୁ ସେବାୟତଙ୍କର ପରିବାର ପାଇଁ ଖୋଲିଲା ଶ୍ରୀମନ୍ଦିର। ଆଜି ଓ ଆସନ୍ତାକାଲି ସେବାୟତଙ୍କର ପରିବାର ଜଗା ଦର୍ଶନ କରିପାରିବେ। ସେବାୟତଙ୍କର ପରିବାର ସଦସ୍ୟ ନିଜର ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଛି SOP। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବା ପରେ ଅଗଷ୍ଟ 16 ତାରିଖରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। ଅଗଷ୍ଟ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରତିଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର 12 ଘଣ୍ଟା ଖୋଲା ରହିବ। ଅଗଷ୍ଟ 30 ତାରିଖ ଜନ୍ମାଷ୍ଟମୀ ଓ ସେପ୍ଟେମ୍ବର 10 ତାରିଖ ଗଣେଶ ପୂଜାରେ ଶ୍ରୀମନ୍ଦିର ବନ୍ଦ ରହିବ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜୁ ଜନତା ଦଳ ସରକାରଙ୍କୁ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ସରକାର ପଛୁଆ ବର୍ଗକୁ ଚାକିରି ଓ ସଂରକ୍ଷଣ କ୍ଷେତ୍ରରେ 27% ସଂରକ୍ଷଣ କାହିଁକି ଦେଇନାହାନ୍ତି? ବିଜୁ ଜନତା ଦଳ ସରକାରଙ୍କୁ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଜି ଯାଏଁ ରାଜ୍ୟ ସରକାର ଚାକିରି ଓ ସଂରକ୍ଷଣ କ୍ଷେତ୍ରରେ 27% ସଂରକ୍ଷଣ କାହିଁକି ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସରକାର 27% ସ୍ଥାନ ସଂରକ୍ଷଣ ନ ଦେଇ ପଛୁଆ ବର୍ଗଙ୍କ ପାଇଁ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ଦାବି କରିବା ଅମୂଳକ। ଷ୍ଟେଟ୍ ଲିଷ୍ଟ ଆଧାରରେ ପଛୁଆ ଜାତିଙ୍କୁ ଓଡ଼ିଶା ସରକାର ସଂରକ୍ଷଣ ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାରେ 127ତମ ସାମ୍ବିଧାନ ସଂଶୋଧନ ବିଧେୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେ କହିଥିଲେ, କେନ୍ଦ୍ର କୋର୍ଟରେ ବଲ୍ ଫିଙ୍ଗି କେନ୍ଦ୍ର ଉପରେ ଦୋଷ ଲଦିବା ଓ ରାଜ୍ୟରେ ଓବିସି ତାଲିକା ନଥିବାରୁ ସଂରକ୍ଷଣ ଦେଇ ନପାରିବା ତଥ୍ୟ ଆଧାରିତ ନୁହେଁ। ବିନା ପରମିଟ୍ରେ ଚାଲିବ।